Hello student, welcome to Lakshmi Math Point Pro. Lakshmi Math Point Pro ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସିଡିପିର ମୋଷ୍ଟ ଇମ୍ପୋର୍ଟାଣ୍ଟ 25 MCQ practice କରିବା। କାହାର କେତେ ମାର୍କ ରହୁଛି ଦେଖିବା। ମୋତେ କମେଣ୍ଟରେ ଜଣାଇବ କାହାର କେତୋଟି ଠିକ୍ ରହିଲା। ତ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବାକୁ ଭୁଲିବ ନାହିଁ। ଫାର୍ଷ୍ଟ କ୍ୱେଶ୍ଚନକୁ ପିଲାମାନେ ଯିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖ, which statement best reflect constructivism pedagogy? ଯେ କନଷ୍ଟ୍ରକ୍ଟିଭିଜମ ପେଡାଗୋଜି ପାଇଁ କେଉଁଟା ବେଷ୍ଟ ଷ୍ଟେଟମେଣ୍ଟ ଆସିବ? ଟିଚର ଟ୍ରାନ୍ସମିଟ୍ ନଲେଜ ନା, ଯେ ମେମୋରାଇଜେସନ ନା, ଡିସିପ୍ଲିନ ଏନସିଓର ଲର୍ଣ୍ଣିଂ ନା, କ'ଣ ନା learning occur through active meaning making. Option B ପିଲାମାନେ କରେକ୍ଟ ଆନ୍ସର ଆସିଯିବ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। According to Vygotsky, scaffolding means? Scaffolding means କ'ଣ ନା ଫିଜିକାଲ ସପୋର୍ଟ ନୁହେଁ, ଯେ ଗୋଟେ ପିଲାକୁ ଆମେ ଟେମ୍ପୋରାରୀ କ'ଣ କରିବା ନା ସପୋର୍ଟ କରିବା, ଅର୍ଥାତ୍ ସେ ଗୋଟେ ଜିନିଷ କରିପାରୁନି, ଜଷ୍ଟ ଆମେ ତାକୁ ଟିକେ ଜଣେଇଦେଲେ, ତାପରେ ସେ ଆରାମସେ କରି କରି ଚାଲିଲା। ତ ସେଇଟାକୁ ଆମେ କହିଥାଉ କ'ଣ? ସ୍କାଫୋଲ୍ଡିଂ କହିଥାଉ। ଭାଇଗଟ୍ସକି କହିଥିଲେ ସେଟା। ତ temporary learning support by others, option B correct answer. Repetition method ନା, ହୋମୱାର୍କ ନା, ଏଗୁଡ଼ିକ ନୁହେଁ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ ଦେଖ। Which is an example of intrinsic motivation? Intrinsic motivation କୋଉଟା ନା ପ୍ରାଇଜ ନୁହେଁ, ମାର୍କ ନୁହେଁ, କମ୍ପିଟିସନ ନୁହେଁ, କ'ଣ? ଇଣ୍ଟରେଷ୍ଟ ଇନ୍ ଲର୍ଣ୍ଣିଂ। ଲର୍ଣ୍ଣିଂରେ ଇଣ୍ଟରେଷ୍ଟ ରହିବା ଦରକାର, ସେଇଟା ହେଉଛି ଇଣ୍ଟ୍ରେନ୍ସିକ୍ ମୋଟିଭେସନ। ଏଗୁଡ଼ିକ ଏଇ ଯେ ପ୍ରାଇଜ, ମାର୍କ, ଏଗୁଡ଼ିକ ଏକ୍ସଟ୍ରେନ୍ସିକ୍ ମୋଟିଭେସନ। ନେକ୍ସଟ ଦେଖ। A child solving problem in independently has reached dash. A child solving problems independently has reached dash. ZPD, zone of proximal development upper limit ହବ ନା, ଆକ୍ଚୁଆଲ ଡେଭଲପମେଣ୍ଟ ଲେଭେଲ ହବ ନା, ସୋସିଆଲ ମ୍ୟାଚୁରିଟି ହବ ନା, ଆମର ଇଣ୍ଟେଲେକ୍ଚୁଆଲ ଲେଭେଲ ହବ? କ'ଣ ଆସିବ କୁହ ତ? କ'ଣ ନା actual development level, option B ପିଲାମାନେ କରେକ୍ଟ ଆନ୍ସର ଆସିଯିବ, ଅପସନ୍ ବି, ଯେ a child solving problems independently, actual development. ଯଦି ଯେତେବେଳେ ସିଏ ଏକୁଟିଆ ଭାବରେ ସିଏ ତାହାର ପ୍ରୋବ୍ଲେମ ସଲ୍ଭ କରିପାରୁଛି, ମାନେ ତାର ଆକ୍ଚୁଆଲି ଡେଭଲପମେଣ୍ଟ ହିଁ ଘଟିଛି। ତେଣୁ ଅପସନ୍ ବି କରେକ୍ଟ ଆନ୍ସର ଆସିବ। ନେକ୍ସଟ କ୍ୱେଶ୍ଚନ ଦେଖ। Intelligence is best defined as dash. Intelligence is best defined as dash. Memory power only intelligence ବଢ଼େ ନା, ability to adapt and solve problems. ହଁ, ତାଙ୍କ ପାଖରେ ସଲ୍ଭ କରିବା ପାଇଁ, ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଏବିଲିଟି, ଦକ୍ଷତା ରହିବା ଦରକାର। ଏଇଟା ହିଁ ଠିକ ଆସିପାରିବ। ନେକ୍ସଟ ଦେଇଛି କ'ଣ? ସ୍ପିଡ ଅଫ ରାଇଟିଂ, ରାଇଟିଂ ଅଧିକା କଲେ ହେଲା ଇଣ୍ଟେଲିଜେନ୍ସ ଆସିପାରିବ ନା, ଏକ୍ଜାମିନେସନ ମାର୍କ ଦେଖିକି ଆମେ ଇଣ୍ଟେଲିଜେନ୍ସ କହିପାରିବା ନା, କପି କରିଦେଇଥାଇପାରେ। ତେଣୁ ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ। Which domain includes attitude and values? ଯେ କେଉଁଟା ଗୋଟେ ଆଟିଟ୍ୟୁଡ ଆଉ ଭ୍ୟାଲୁର ଡୋମେନ୍ସ କୁହ, କେଉଁଟା ଆସିପାରିବ? ଯେ କଗ୍ନେଟିଭ, ସାଇକୋମୋଟର, ଏଫେକ୍ଟିଭ, କ୍ରିଏଟିଭ। ଦେଖ, ଡୋମେନ୍ ମାନେ ଅଲଗା, କ'ଣ ନା ଏଫେକ୍ଟିଭ। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର ଆସିବ, option C. Option C correct answer ଆସିବ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Continuous evaluation mainly helps. ଯେ କଣ୍ଟିନ୍ୟୁଆସ୍ ଇଭାଲୁଏସନଟା କ'ଣ ହେଲ୍ପ କରେ? ର୍ୟାଙ୍କ ଦ ଷ୍ଟୁଡେଣ୍ଟ ନା, ଇମ୍ପ୍ରୁଭ ଲର୍ଣ୍ଣିଂ ପ୍ରୋସେସ୍। ହଁ, ଏଇଟା ହେଇପାରିବ ଯେ ଆମର ଲର୍ଣ୍ଣିଂ ପ୍ରୋସେସକୁ ବୃଦ୍ଧି କରିବା ପାଇଁ ହେଇପାରିବ, ଏଇଟା ଠିକ ହେଇପାରିବ। ଆଗକୁ ଦେଖିବା। ପନିସିଂ ୱିକ୍ ଷ୍ଟୁଡେଣ୍ଟ, ୱିକ୍ ଷ୍ଟୁଡେଣ୍ଟକୁ ପନିଶମେଣ୍ଟ ଦେବ ନା, ଇନକ୍ରିଜ ହୋମୱାର୍କ, ହୋମୱାର୍କ ବଢ଼ିଦେବ ନା, କ'ଣ? ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ। Transfer of learning occur when? ଯେ ଲର୍ଣ୍ଣିଂଟା ଟ୍ରାନ୍ସଫର ହୁଏ, old learning effect new learning effect ପାଖକୁ ନା, ଷ୍ଟୁଡେଣ୍ଟ ଫରଗେଟ୍, ଭୁଲିଯିବ, ଟିଚର ଚେଞ୍ଜେସ୍ ହେଇଯିବ, ଏକ୍ଜାମ ଏଣ୍ଡ ହେଇଯିବ। କ'ଣ ଆସିବ? ଯେ ଆମର ଓଲ୍ଡ ଲର୍ଣ୍ଣିଂ ଏଫେକ୍ଟ ପକାଇ କାହା ଉପରେ ନା ନ୍ୟୁ ଲର୍ଣ୍ଣିଂ ଉପରେ। ଅର୍ଥାତ୍ ତମେ ଆଜିକା କ୍ଲାସରେ ଯେଟା କରିଛ, ଆସନ୍ତା କ୍ଲାସକୁ ସେଟା ହେଲା କ'ଣ ହୁଏ ନା ନିଶ୍ଚିତ ଭାବେ ହେଲା ଆମେ କ'ଣ କରୁ ନା ତାକୁ ଆଖି ଆଗରେ ରଖିକି ନେକ୍ସଟ କ୍ଲାସ କରାଯିବ। ଧର ଗତକାଲି ଯେ କ୍ଲାସଟା ପଢ଼ା ହେଇଥିଲା, ତାକୁ ହିଁ ଆଖିରେ ରଖିକି ନେକ୍ସଟ କ୍ଲାସ ପଢ଼ାଯାଏ। ତେଣୁ ଅପସନ୍ ଏ କରେକ୍ଟ ଆନ୍ସର ଆସିଯିବ, ଅପସନ୍ ଏ। ଅପସନ୍ ବି ଭୁଲ ହେଇଯିବ, ଅପସନ୍ ସି ବି ଭୁଲ ହେଇଯିବ, ଅପସନ୍ ଡି ବି ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଣ୍ଡିଭିଜୁଆଲ ଡିଫରେନ୍ସ ମିନ୍ସ କ'ଣ? ଯେ ଇଣ୍ଡିଭିଜୁଆଲ ଡିଫରେନ୍ସ ଯେ all learners are equal, equal ତ ହେଇପାରିବେନି, ଇଣ୍ଡିଭିଜୁଆଲ କଥା ପରା କହିଛି। ଲର୍ଣ୍ଣର୍ସ ଭେରି ଇନ୍ କ୍ୟାରେକ୍ଟରିଷ୍ଟିକ୍ସ, ହଁ, ତାଙ୍କର କ'ଣ ହବ ନା ଲର୍ଣ୍ଣର ଭେରିଜ ହବ, କ'ଣ ନା ଚେଞ୍ଜ ହବ, କ୍ୟାରେକ୍ଟରିଷ୍ଟିକ୍ସ ଚେଞ୍ଜ ହବ। କାହିଁକି ନା ସମସ୍ତଙ୍କ ଗୁଣ ସମାନ ନୁହେଁ ବା ସମସ୍ତଙ୍କର ପଢ଼ିବା ଶୈଳୀ ସମାନ ନୁହେଁ ବା ସମସ୍ତଙ୍କର ଗୁଣ ସମାନ ନୁହେଁ। ତେଣୁ ଇଣ୍ଡିଭିଜୁଆଲ ଡିଫରେନ୍ସ କ'ଣ? Learners vary in characteristics. Same teaching for all, all ସମସ୍ତଙ୍କୁ ଟିଚିଂ ଦିଆଯିବ ନା। Same achievement, same same କଥା କହିଲେ ହେବନି। ଇଣ୍ଡିଭିଜୁଆଲ ଡିଫରେନ୍ସ ମାନେ ସମସ୍ତଙ୍କ ପାଖରେ ଭିନ୍ନତା ରହିବ। ନେକ୍ସଟ ଦେଖ, Discovery learning was proposed by, ଯେ ଡିସ୍କଭରି ଲର୍ଣ୍ଣିଂ କିଏ ପ୍ରପୋଜ କରିଥିଲେ? କିଏ ରେ? ନା ଆମର ସ୍କିନର ନୁହେଁ କି ପାଭଲଭ ନୁହେଁ କି ୱାଟସନ୍ ନୁହେଁ, କ'ଣ ନା ବ୍ରୁନର। ମନେ ରଖିବ, ଡିସ୍କଭରି ଲର୍ଣ୍ଣିଂ ମେଥଡ଼ କିଏ ପ୍ରପୋଜ କରିଥିଲେ ନା ବ୍ରୁନର। ନେକ୍ସଟ କ୍ୱେଶ୍ଚନକୁ ଯିବା। Learning through reinforcement belongs to dash. Reinforcement, behaviorism, humanism, constructivism. କ'ଣ ଆସିବ ନା behaviorism. Option A correct answer ଆସିଯିବ। ରେନଫୋର୍ସମେଣ୍ଟ ବିଲଙ୍ଗସ୍ ଟୁ କ'ଣ? Behaviorism. Option A correct answer ଆସିବ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which is not a characteristic of formative assessment? ଯେ ଫର୍ମେଟିଭ ଆସେସମେଣ୍ଟର କେଉଁଟା ଗୋଟେ, ଫର୍ମେଟିଭ ଆସେସମେଣ୍ଟର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? କେଉଁଟା ନୁହେଁ ନା ଡାଇଗ୍ନୋଷ୍ଟିକ୍ ହେଇପାରିବ, କଣ୍ଟିନ୍ୟୁଆସ୍ ହେଇପାରିବ, ଆମେ କଣ୍ଟିନ୍ୟୁଆସ୍ କ'ଣ ହଉ ଆସେସମେଣ୍ଟ କରିଚାଲୁ, ଇମ୍ପ୍ରୁଭମେଣ୍ଟ ଓରିଏଣ୍ଟେସନ୍ ହେଇପାରିବ, କିନ୍ତୁ ଫାଇନାଲ ସାର୍ଟିଫିକେଟ୍ ପାଇଁ ଆମେ କ'ଣ ନା ଆମେ ସମେଟିଭ ଆସେସମେଣ୍ଟ କରିଥାଉ। ଫାଇନାଲ ସାର୍ଟିଫିକେଟ୍ ପାଇଁ ସମେଟିଭ ଆସେସମେଣ୍ଟ କରିଥାଉ। ଆଉ ବାକି ରହିଲା diagnostic, continuous and improvement orientation, ଏଗୁଡ଼ିକ ଫର୍ମେଟିଭ ଆସେସମେଣ୍ଟରେ ଯାଉଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Divergent thinking is associated with dash. Divergent thinking ଯେ ରୋଟ୍ ମେମୋରି, ମୁଖସ୍ଥ କରିକି ଆସିଛି ଯେ, ଡିସିପ୍ଲିନ ନୁହେଁ କି ହେବିଟ୍ ନୁହେଁ। ଡାଇଭରଜେଣ୍ଟ ଥିଙ୍କିଂ କାହା ପାଖରେ ଥାଏ ନା କ୍ରିଏଟିଭିଟି। ଯାହା ପାଖରେ କ୍ରିଏଟିଭିଟି ରହିଛି ତ ତା ପାଖରେ ଡାଇଭରଜେଣ୍ଟ ଥିଙ୍କିଂ ରହିବ। ମାନେ ଗୋଟେ ବାଟ ହେଇପାରିଲାନି ମ୍ୟାଥ୍, ଆଉ ଗୋଟେ ବାଟ କରିବା, ତ ଆଉ ଗୋଟେ ବାଟ କରିବା, ମାନେ କ'ଣ କ୍ରିଏଟିଭିଟି ଆସିବ। ଅପସନ୍ ଏ ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ଏ। ନେକ୍ସଟ ଦେଖ, the first school of a child, ଚାଇଲ୍ଡର first ସ୍କୁଲଟା କିଏ? ସୋସାଇଟି ନା ଆମର ଫ୍ୟାମିଲି ନା ପ୍ଲେଗ୍ରାଉଣ୍ଡ ନା ଲାଇବ୍ରେରୀ? ତ ପିଲା ଜନ୍ମ ହୁଏ ଯାଇକି କେଇଠି? ତା ପରିବାରରେ ଜନ୍ମ ହୁଏ। ତାହେଲେ ଫାଷ୍ଟ ସ୍କୁଲ ତାର ହେଉଛି କ'ଣ ନା family. Option B correct answer ଆସିଯିବ, ସୋସାଇଟି। ସେକେଣ୍ଡରେ ଆସିବ ସୋସାଇଟି ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। A child centered classroom focuses on. ଗୋଟେ ଯଦି ଚାଇଲ୍ଡ ସେଣ୍ଟର କ୍ଲାସରୁମ୍ ଅଛି, ସେ କ'ଣ ଫୋକସ୍ କରିବ? ଟିଚର ଲେକ୍ଚର, ଟିଚର ଆଇବେ, ଗାଇ ଦେଇକି ଚାଲିଯିବେ ନା ଲର୍ଣ୍ଣର ପାର୍ଟିସିପେସନ୍? ହଁ, ଏଟା ହେଇପାରିବ ଯେ ସବୁବେଳେ କ'ଣ ନା ଶିକ୍ଷାର୍ଥୀ ହେଲା କ'ଣ ଅଂଶଗ୍ରହଣ କରୁଥିବ, ଠିକ ଅଛି। Fixed syllabus only, syllabus only fix ଥିବ ନା ପନିଶମେଣ୍ଟ ଦିଆହେଉଥିବ ନା ଅନଲି କ'ଣ ଆସିବ ନା ଲର୍ଣ୍ଣର ପାର୍ଟିସିପେଟ୍ କେତେ କରୁଛି, ସେଇଟା ହେଲା ଚାଇଲ୍ଡ ସେଣ୍ଟର କ୍ଲାସରୁମ୍ରେ ଜଣା ପଡ଼େ। Next, readiness for learning is associated with dash. Readiness for learning is associated with dash. Readiness କିଏ କହିଥିଲେ ରେ? କିଏ କହିଥିଲେ ନା ଥର୍ନଡାଇକ୍ କହିଥିଲେ। ଥର୍ନଡାଇକ୍ କହିଥିଲେ। ଅପସନ୍ ଏ କରେକ୍ଟ ଆନ୍ସର। ଇଏ କହିନଥିଲେ କି ଇଏ କହିନଥିଲେ କି ଇଏ କହିନଥିଲେ। ନେକ୍ସଟ ଯିବା। ଇନକ୍ଲୁସିଭ ଏଜୁକେସନ ଏମ୍ଫାସାଇଜ କ'ଣ କରେ? ଇନକ୍ଲୁସିଭ ଏଜୁକେସନ ଏମ୍ଫାସାଇଜ ସେଗ୍ରିଗେସନ, ଅଲଗା କରିବା ପିଲାଙ୍କୁ ନା ଇକ୍ୱାଲ୍ ପାର୍ଟିସିପେସନ୍ କରିବା, ହଁ, ହେଇପାରିବ। ଇକ୍ୱାଲ୍ ପାର୍ଟିସିପେସନ୍ କହିପାରିବା। କମ୍ପିଟିସନ୍ କରିବା ନା। ସିଲେକ୍ସନ୍ କରିବା ନା। କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ ଏମ୍ଫାସାଇଜ୍ ଦିଏ କ'ଣ ନା ଇକ୍ୱାଲ୍ ପାର୍ଟିସିପେସନ୍, ସମସ୍ତେ ଅଂଶଗ୍ରହଣ କରିବେ, ମାନେ ଇକ୍ୱାଲ୍ କ'ଣ ଇକ୍ୱାଲ୍ ସ୍କୁଲରେ ପଢ଼ିବେ ସମସ୍ତେ, ସେଇଟା ହେଲା ଇନକ୍ଲୁସିଭ୍ ଏଜୁକେସନ୍। ନେକ୍ସଟ ଦେଖ, which factor affects learning most? Which factor affects learning most? ଅଧିକ ପଢ଼ିବା ପାଇଁ କେଉଁଟା ତମକୁ ଅଧିକ ଏଫେକ୍ଟ ପକାଏ? ମୋଟିଭେସନ୍, ଡ୍ରେସ୍, ଡ୍ରେସ୍ ତ କିଛି ଦରକାର ନାହିଁ, ସିଟ୍ କଲର୍ ନା, ୟୁନିଫର୍ମ ନା। କ'ଣ ନା ମୋଟିଭେସନ୍ ହିଁ ତୁମକୁ ଏଫେକ୍ଟ ପକାଏ ଲର୍ଣ୍ଣିଂ କରିବା ପାଇଁ ବା ଶିକ୍ଷା କରିବା ପାଇଁ ମୋଟିଭେସନ୍ ହିଁ ଜରୁରୀ ଅଟେ। Metacognition means dash. Metacognition means କ'ଣ? ଲର୍ଣ୍ଣିଂ ବାଇ କପି, କପି କରିକି ଲର୍ଣ୍ଣିଂ କରିବ। ଥିଙ୍କିଂ ଏବାଉଟ୍ ୱାନ୍ସ ଥିଙ୍କିଂ, ଏଇଟା ହେଇପାରିବ ଯେ ଥିଙ୍କିଂ କରିବ, ୱାନ୍ସ ଥିଙ୍କିଂ, ଅନ୍ୟର ଥିଙ୍କିଂକୁ ଲକ୍ଷ୍ୟ କରିକି ତମେ କରିପାରିବ। ଗ୍ରୁପ୍ ୱାର୍କ କରିକି ନା, ଅବଜରଭେସନ୍ କରିକି ନା। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିଯିବ। ନେକ୍ସଟ ଦେଖ, ପଜିଟିଭ ରେନଫୋର୍ସମେଣ୍ଟ କ'ଣ ନା ରିଡ୍ୟୁସ୍ ବିହେଭିୟର, ରିଡ୍ୟୁସ୍ ବିହେଭିୟର ନା ଇନକ୍ରିଜ୍ ଡିଜାୟାର ବିହେଭିୟର। ହଁ, ଡିଜାୟାର ତମର ଯଦି ଇଚ୍ଛା ଥିବ ବିହେଭିୟରଟାକୁ ଇନକ୍ରିଜ୍ କରିପାରିବ, ଠିକ୍ ଅଛି। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିଯିବ। ପନିସେସ୍ ଲର୍ଣ୍ଣିଂ ନୁହେଁ, ନନ୍ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which theory explain observational learning? ଯେ ଅବଜରଭେସନାଲ ଲର୍ଣ୍ଣିଂକୁ କିଏ ଦେଇଥିଲେ? ଅବଜରଭେସନାଲ ଲର୍ଣ୍ଣିଂକୁ ଦେଇଥିଲେ କିଏ ନା ବାନ୍ଦୁରା ଦେଇଥିଲେ। ମନେ ରଖିବ, ଅବଜରଭେସନାଲ ଲର୍ଣ୍ଣିଂକୁ କିଏ ଦେଇଥିଲେ ନା ବାନ୍ଦୁରା। ଏକ୍ସପ୍ଲେନ୍ କରିଥିଲେ କିଏ? ବାନ୍ଦୁରା। Child development is a dash. ଶୁଣ, child development is dash quantitative only, only କହିଛି ତ କାଟିଦେବ। କଣ୍ଟିନ୍ୟୁଆସ୍ ପ୍ରୋସେସ୍, ଏଇଟା ହେଇପାରିବ। ସଡେନ୍ ଚେଞ୍ଜ, ହଠାତ୍ ପରିବର୍ତ୍ତନ ଆସେ ନା। ଫିକ୍ସଡ। ତେଣୁ ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିଯିବ, ଅପସନ୍ ବି। ନେକ୍ସଟ ଦେଖ, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ is used. ଯେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟଟା ୟୁଜ୍ କରାହୁଏ କ'ଣ ପାଇଁ? To identify learning difficulty, promotion only, attendance, ranking. କ'ଣ ନା ଅପସନ୍ ଏ ଆସିଯିବ correct answer, to identify learning difficulty. ଯେ ଲର୍ଣ୍ଣର ପାଖରେ କେଉଁଟା ଡିଫିକଲ୍ଟ ଅଛି ତାହାକୁ ଦୂର କରିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରିଥାଉ। ପ୍ରମୋସନ୍ ଅନଲି ନୁହେଁ କି ଆଟେଣ୍ଡାନ୍ସ ନୁହେଁ କି ରାଙ୍କିଙ୍ଗ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Creativity mainly requires. Creativity ହେଲା କ'ଣ ନା ରୋଟ୍ ମେମୋରି ନା ଓରିଜିନାଲିଟି? ସବୁବେଳେ କ୍ରିଏଟିଭିଟି କ'ଣ କରେ ନା ଓରିଜିନାଲିଟିକୁ ହିଁ ଗୁରୁତ୍ୱ ଦିଏ। ତମ ପାଖରେ ଅରିଜିନାଲ ଟ୍ୟାଲେଣ୍ଟ କ'ଣ ଅଛି ତାହା ଉପରେ ଗୁରୁତ୍ୱ ଦିଏ, ପନିଶମେଣ୍ଟ ପାଇଁ ନୁହେଁ କିମ୍ବା ରିପିଟେସନ ପାଇଁ ନୁହେଁ। ନେକ୍ସଟ ଦେଖ, best classroom environment is dash: fear based, interactive and support, silent only, competitive only. ତ ପିଲାମାନେ, 25 ନମ୍ବର କ୍ୱେଶ୍ଚନ୍ ତମମାନଙ୍କ ପାଇଁ, ତମେ କମେଣ୍ଟରେ ଜଣାଇବ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହାର 25ଟାରୁ କେତେ ମାର୍କ ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ 25 ନମ୍ବର ଆନ୍ସର କ'ଣ ଆସିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।